ପୋଷାକ ତୁମକୁ ନିଆଁରୁ ରକ୍ଷା କରିବ।
ସର୍ଦ୍ଦାର ମହାଶୟ, ସେ ମାନବ ଜାତି ଜ୍ୱାଳାମୁଖୀ ପାହାଡ଼କୁ ଆସିଗଲାଣି।
କୋଉଠି ଅଛି ସେ? ତାକୁ ଧରିଲାନି କାହିଁକି?
ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତା ହାତରେ ସୁଲେମାନି ଖଡ଼ଗ ଅଛି, ସେଥିରୁ ତ ନିଆଁ ବାହାରୁଛି।
ସେ ବିଜୁଳି ମତେ ଜଳେଇ ପାରିବନି। ମୁଁ ବହୁତ ଖୁସି ଯେ ସେ ମାନବ ଜାତି ତାଲିବ ସହିତ ମତେ ସୁଲେମାନି ଖଡ଼ଗ ବି ମିଳିଯିବ। ତୁମେ ତାକୁ କୌଣସି ପ୍ରକାର ବି ବନ୍ଦୀ କରି ପକାଇ ମୋ ଆଗରେ ଏଠିକୁ ନେଇ ଆସିବ। ତାର ମୁଣ୍ଡ କାଟିବାକୁ ମୋ ହାତ ଲାଲାୟିତ। ଯାଅ।
ଯେଉଁ ମଣିଷ ନିଆଁର ସହର ପାରି ହୋଇ ଜ୍ୱାଳାମୁଖୀ ପାହାଡ଼ ପର୍ଯ୍ୟନ୍ତ ଆସିପାରେ, ସେ ମଣିଷ ପାଖରେ ନିଶ୍ଚୟ ଏମିତି କିଛି ଶକ୍ତି ଅଛି ଯାହା ସାହାଯ୍ୟରେ ସେ ତୋ ପରି ଅସୀମ ଶକ୍ତିଠୁ ମୋତି ଛଡ଼ାଇବାକୁ ଆସିଛି। ଏବେ କଣ ହେବ ମାଲିକ?
ସେଇଆ ହିଁ ହେବ ଯାହା ମୁଁ ଚାହୁଁଛି। ହଁ, ଶିକାର ଜାଲରେ ପଡ଼ିଗଲାଣି। ଏ ମହଲ ତା ପାଇଁ ମୃତ୍ୟୁର କୂଅ ପରି, ଯାହା ଭିତରକୁ ଥରେ ଜୀବିତ ଆସିଗଲେ ପୁଣି ତାର ଶବ ଏଠୁ ବାହାରକୁ ଯିବ। ଏଥିରେ ଡରିବାର ଜମା କିଛି ନାହିଁ।
କିନ୍ତୁ ଚିନ୍ତାର ବିଷୟ ନିଶ୍ଚିତ ଅଟେ ମାଲିକ।
ହଁ?
ଯଦି ତାଲିବକୁ ଜଣା ପଡ଼ିଯାଏ ଯେ ସେ ପାଞ୍ଚଟି ମୂର୍ତ୍ତି ମଧ୍ୟରୁ ଗୋଟାଏ ତୋର ଜୀବନ ରହିଛି ଆଉ ସେଥିରେ ମୋତି ବି ଅଛି, ତେବେ କଣ ହେବ?
କିଛି ହବନି। ଏ ମୋତି ଆଉ ମୋ ଜୀବନ କୋଉ ମୂର୍ତ୍ତିରେ ରହିଛି ସେଇଟା ତ ଏମିତି ଗୋଟେ ରହସ୍ୟ ଯାହା ମତେ ଛାଡ଼ିଦେଲେ ଦୁନିଆର କେହି ଜାଣନ୍ତିନି।
ସମସ୍ତେ ଜାଣିଯିବେ। ଏ ସୁଲେମାନି ଖଡ଼ଗ ସବୁ ରହସ୍ୟ ଖୋଲିଦେବ।
ମାନବ ଜାତି ତାଲିବ, ମୃତ୍ୟୁ ପଥର ଯାତ୍ରୀ ତ।
ମୃତ୍ୟୁର ନୁହେଁ, ତୈୟବାର ମୋତିର ଇଚ୍ଛୁକ ତାଲିବ ମୁଁ।
ଯା।
ଯଦି ତୁ ମୋତେ ମୋତି ଦେଇଦେବୁ, ତେବେ ମୁଁ ତୋ ଜୀବନ ନେବି ନାହିଁ।
ମୁଁ ତତେ ମୋତି ଦେବିନି, ଆଉ ପୁଣି ତୋର ଜୀବନ ନେଇଯିବି। ହଁ, ଗୋଟେ ସର୍ତ୍ତରେ ମୁଁ ତତେ ଜୀବିତ ଛାଡ଼ି ପାରିବି ଯେ ତୁ ମତେ ମୋତି ମାଗନା ଆଉ ସୁଲେମାନି ଖଡ଼ଗ ମତେ ଦେଇଦେ, ଏଠୁ ଚାଲିଯା। ମୋ ଉପରେ ହସୁଛୁ? ମୁଁ ଗୋଟିଏ ଜିନ୍, ଜାଣିନୁ ଜିନ୍ର ଶକ୍ତି କେତେ?
ଆଉ ତୁ ଜାଣିନୁ ମୁଁ ଆଲ୍ଲାଙ୍କ ଭକ୍ତ।
ଆଉ ଆଲ୍ଲାହଙ୍କ ଭକ୍ତର ଶକ୍ତି କେତେ। ଆଲ୍ଲାହଙ୍କ ନାମ ଧରି ଆଲ୍ଲାହୁ ଆକବର କହି ଯେବେ ଆଲ୍ଲାହଙ୍କ ଭକ୍ତ ଶୈତାନ ସହ ଲଢ଼ନ୍ତି, ତେବେ ସମସ୍ତ ଶୈତାନୀ ଶକ୍ତି ଅକାମୀ ହେଇଯାଏ।
କିନ୍ତୁ ମୁଁ ଅକାମୀ ହେବାକୁ ଦେବିନି।
ତୁ ଅପବିତ୍ର ଦୁଷ୍ଟ ଶୈତାନର ଭକ୍ତ, ଗୋଟେ ଅତ୍ୟାଚାରୀ ଜିନ୍। ଯିଏ ପବିତ୍ର ଆଉ ଭଲ ଜିନ୍ ହେଇଥାଏ, ସେ ଆଲ୍ଲାହକୁ ପୂଜା କରେ ଆଉ ଆଲ୍ଲାହର ଭକ୍ତକୁ ହଇରାଣ କରେନି। ତୁ ବି ତୟାବାକୁ ହଇରାଣ କରନା। ଦେ ସେ ମୋତି ମତେ ଦେଇଦେ।
କେବେ ଦେବିନି।
ଦେବୁନି? ତେବେ ମୁଁ ତୋ ସହରକୁ ନଷ୍ଟ କରିଦେବି।
ତୁ କଣ ମୋ ସହରକୁ ନଷ୍ଟ କରିବୁ? ତୁ କଣ ମତେ ଜଳାଇବୁ? ମୁଁ ତ ନିଜେ ନିଆଁରେ ତିଆରି ଜିନ୍। ନିଆଁକୁ ନିଆଁ କଣ ଜଳାଇବ? ମୋ ଶୈତାନୀ ଶକ୍ତିର ବିଜୁଳି ବାଣ ସାରା ଦୁନିଆକୁ ଜଳାଇ ପାରେ।
ଆଲ୍ଲାହଙ୍କ କ୍ରୋଧର ବିଜୁଳି ତୋ ବିଜୁଳିକୁ ଜଳାଇ ଦବ। ଏ ଅତ୍ୟାଚାରୀ ଜିନ୍, ଜିଦ୍ ନ କରି ମୋତି ମତେ ଦେଇଦେ।
ତୁ ବି ଯୁକ୍ତି କରନା ପାଗଳ ମଣିଷ। ଆଉ ଏ ସୁଲେମାନି ଖଡ୍ଗ ଦେଇଦେ ମତେ, ନହେଲେ ଦେଖ ତୁ ଆଉ ତୋ ତୈୟବାର ଜୀବନ କିପରି ଶେଷ ହେଇଯିବ।
ମୋତି ଏଥିରେ ନାହିଁ, ମୋତି ଏଥିରେ ବି ନାହିଁ, ଏଥିରେ ବି ମୋତି ନାହିଁ। ତେବେ ଏହି ଶେଷ ମୂର୍ତ୍ତିରେ ସେ ପ୍ରଥମ ମୋତି ଆଉ ଶୈତାନ ଜିନ୍ ଆତିଶ ନିଶାନୀର ଜୀବନ ରହିଛି।
ତୁ ମୋତି ଆଉ ମୋ ଜୀବନ ନେବାକୁ ଚାହୁଁଥିଲୁ। ହଁ, ଏଇ ମୂର୍ତ୍ତିରେ ମୋ ଜୀବନ ଆଉ ସେ ମୋତି ଲୁଚି ରହିଛି। ତାଲିବ, ତୋର ଆଉ ତୈୟବାର ଜୀବନର ସୂର୍ଯ୍ୟ ଏବେ ମୋ ହାତ ମୁଠାରେ। ସନ୍ଧ୍ୟା ହୋଇଗଲାଣି, ସୂର୍ଯ୍ୟ ବୁଡ଼ିଗଲାଣି, ଆଉ ତୁ ଅସହାୟ ଭାବରେ ମୋ ଆଗରେ ଛିଡ଼ା ହୋଇଛୁ। ମୁଁ ଯଦି ଚାହିଁବି ଏହି କ୍ଷଣି, ଏହି ମୁହୂର୍ତ୍ତରେ ତୋତେ ଶେଷ କରିଦେବି, କିନ୍ତୁ ନାଇଁ, ମୁଁ ତତେ ଏତେ ସହଜ ମୃତ୍ୟୁ ଦେବିନି। ମୁଁ ବି ମଲ୍ଲିକା ହମିରା ପରି ତୋଠୁ ନିଜର ପ୍ରତିଶୋଧ ନେବି। ତୁ ମୋ ପରି ଜ୍ୱାଳାମୁଖୀ ଜିନ୍ ଆତିଶ ନିଶାନୀ ସର୍ଦ୍ଦାର ଜିନ୍ର ସମ୍ମାନରେ ଅବହେଳା କରିଛୁ, ମୋ ସହ ଲଢ଼ିବାର ଦୁଃସାହସ କରିଛୁ। ଏ ଜଘନ୍ୟ ଅପରାଧର ଦଣ୍ଡ ଦେବି, ଏପରି ଦଣ୍ଡ ଦେବି ଯେ ପ୍ରଥମେ ତୋ ମନ ଛଟପଟ ହେବ, ତାପରେ ତୋ ଆତ୍ମା କାନ୍ଦିବ, ତାପରେ ତୋର ଗୋଟେ ଗୋଟେ ନିଶ୍ୱାସ ମୋ ପାଦ ତଳକୁ ଆସି କଲବଲ ହେବ, ତୈବାର ଜୀବନର ଭିକ ମାଗିବ, ଆଉ ତତେ ମୁଁ ସେ ଭିକ ଦେବିନି। ତାଲିବ, ଟିକେ ଚିନ୍ତା କର, ଟିକେ ଖିଆଲ କର ଯେ ସୂର୍ଯ୍ୟ ବୁଡ଼ିଗଲାଣି, ତୋର ତୈବାର ଜୀବନର ସୂର୍ଯ୍ୟ ବୁଡ଼ିଗଲାଣି, ଆଉ ତାକୁ ସେ ମୋତି ମିଳିବନି। ତୋର ତୈୟବା ଛୋଟ ହୋଇଗଲାଣି, ଆଉ ତାକୁ ଖାଇବାକୁ କୀଟ ପତଙ୍ଗ ବୁଢ଼ିଆଣୀ ଆଗେଇ ଗଲେଣି, ଆଉ ତୋର ତୈୟବା ଚିତ୍କାର କରୁଛି, ତାଲିବ, ତାଲିବ ମତେ ବଞ୍ଚାଅ, ଏ ମତେ ମାରି ପକାଇବେ, ତାଲିବ, ତାଲିବ ମତେ ବଞ୍ଚାଅ, ତାଲିବ ମତେ ବଞ୍ଚାଅ।
ମତେ ମାରି ପକାଇବେ ତାଲିବ, ତାଲିବ, ମତେ ବଞ୍ଚାଅ ତାଲିବ।
ନା ନା ନା, ଏପରି କର ନା ସର୍ଦ୍ଦାର ଜିନ୍। ମତେ ତୋର ସମସ୍ତ ଦଣ୍ଡ ମଞ୍ଜୁର, କିନ୍ତୁ ମୋ ତୈୟବାକୁ ଛଟପଟ କରିବା ଦଣ୍ଡ ମତେ ଦେ ନା। ସୂର୍ଯ୍ୟ ବୁଡ଼ିଯିବାକୁ ଅଛି, ଶୀଘ୍ର ସେ ମୋତି ତୈୟବା ପର୍ଯ୍ୟନ୍ତ ପହଞ୍ଚାଇ ଦେ ଯେ ସେ ବଞ୍ଚିଯିବ, ଆଉ ତୁ ମୋର ମୁଣ୍ଡ କାଟିଦେ।
ହଁ, ଏହା ହିଁ ମୁଁ ଚାହୁଁଥିଲି। ତୁ ଜୀବନକୁ ଘୃଣା କରିବୁ ଆଉ ମୃତ୍ୟୁ କାମନା କରିବୁ, ଆଉ ମୁଁ ତତେ ମୃତ୍ୟୁ ଦେବିନି। ଏ ତାଲିବ, ତୁ ନିଜେ ତୈୟବାର ଯନ୍ତ୍ରଣାର ଅନୁଭବ କରି ଛଟପଟ ହୋଇ ମରିଯିବୁ। ତାଲିବ, ଏବେ ତୋର ତୈୟବାକୁ ଜୀବନ ନୁହେଁ, ମୃତ୍ୟୁ ମିଳିବ, ମୃତ୍ୟୁ।
ତୈୟବା!
ତାଲିବ, ତାଲିବ, ତୁମେ କୋଉଠି? ତାଲିବ, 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 ତୁମେ କୋଉଠି? ତାଲିବ, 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 ତୁମେ କୋଉଠି? ତାଲିବ, କୋଉଠି ତୁମେ ତାଲିବ?
ନା ଝିଅ ନା, ତାଲିବ ନିଶ୍ଚୟ ଆସିବ। ସେ ତୋ ଜୀବନ ପାଇଁ ହିଁ ମୋତି ନେବାକୁ ଯାଇଛି।
ତା ମୁହଁ ଦେଖି ଆଜି 30 ଦିନ ହେଇଗଲାଣି। ଖୋଦାଙ୍କ ପାଇଁ ମତେ ମୋ ତାଲିବ ସହ ମିଶାଇ ଦିଅ।
ମିଶାଇ ତ ପାରିବି ନାହିଁ, କିନ୍ତୁ ତୋତେ ଏତିକି ଦେଖାଇ ପାରିବି ଯେ ତାଲିବ କୋଉଠି ଅଛି। ହେଇ ଦେଖ ରାଜକୁମାରୀ ତୈୟବା, ନିଜର ପ୍ରେମିକ ତାଲିବକୁ ଦେଖ।
ନା, ମୋ ତାଲିବକୁ ଛାଡ଼ି ଦିଅ।
ମାର, ମରିବା ଆଗରୁ ବହୁତ ମାର।
ମୁଁ ଜାଣିଥିଲି ଯେ ତାଲିବ ଜ୍ୱାଳାମୁଖୀ ଜିନ୍ର ଭୟ ଆଉ ଅତ୍ୟାଚାରରୁ ବଞ୍ଚି ପାରିବନି। ଆଜି ତାଲିବ ଆଉ ତୟବାର ଜୀବନର ସୂର୍ଯ୍ୟ ସବୁଦିନ ପାଇଁ ବୁଡ଼ିଯିବ।